କୋଠା ଘର ବା ବିଲ୍ଡିଂ ଗାଏବ କଥାଟା ଅଡୁଆ ଅଡୁଆ ଲାଗୁଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଏପରି ଦୁର୍ନୀତି ସମ୍ଭବ ହୋଇପାରୁଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିର୍ମାଣ ହୋଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କ୍ୱାର୍ଟରର ପତ୍ତା ମିଳୁନି। ସରକାରୀ ରେକର୍ଡରେ ନୂତନ କୋଠା ପାଇଁ 6,22,000 ଟଙ୍କା ଅନୁଦାନ ଆସିଥିବା ସରକାରୀ ତଥ୍ୟରେ ଦର୍ଶାଯାଇଛି। କିନ୍ତୁ ପ୍ରକୃତରେ ପ୍ରଶ୍ନ, ପଞ୍ଚାୟତ କାର୍ଯ୍ୟାଳୟ ପରିସର କି ପଞ୍ଚାୟତର ଅନ୍ୟ କୌଣସି ସ୍ଥାନରେ ନିର୍ବାହୀ ଅଧିକାରୀଙ୍କ କ୍ୱାର୍ଟରର ଚିହ୍ନବର୍ଣ୍ଣ ନାହିଁ।
ସେ ଯେଉଁ କ୍ୱାର୍ଟର 19-20 ମସିହାରେ ଯେଉଁଟା ସରକାରୀ ଅନୁଦାନ ଆସିଥିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କର କ୍ୱାର୍ଟର ପାଇଁ, ପ୍ରକୃତରେ ସେତେବେଳେ ଘର ହେଇନଥିଲା କି ଏବେ ବି ସୁଦ୍ଧା ସେମିତି ଆଶ୍ଚର୍ଯ୍ୟ ଲାଗୁଛି, ଇଏ କେଉଁଠୁ ଇଏ କ୍ୱାର୍ଟର ତା ଭିତରେ ଆଇଲା, କେମିତି ବିଲ୍ ହେଲା, ଏ ପ୍ରଶାସନିକ ବିଧି ବ୍ୟବସ୍ଥାରେ କେମିତି ବିଲ୍ ହେଲା। ଆର ବିଧିବଦ୍ଧ ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି।
ମୋଟେ ଏଠି ତ ଏଇ ଯେଉଁ ପୁରୁଣା ଘର ସବୁ ଅଛି, କେଉଁଠି କେଉଁ ଦିନ ଆ ଭିତରେ ହେଲା ଆମେ ଦେଖିପାରିଲୁ। ଆମ ଘର ବାରାପୁର ବା ପଞ୍ଚାୟତ ଅଫିସ ପାଖରେ, ମାତ୍ର 100 ମିଟର ଦୂରରେ ଆମ ଘର। ଏଠି କାହିଁ ହେବ? ଏଠି କିଛି ହେଇନି, ଖାଲି ମିଛରେ ଫଲ୍ସ କରାହେଇ ବିଲ୍ ନିଆହେଇଛି। ଘରର ପ୍ରଶ୍ନ ଉଠୁନି, ଏ ସବୁ ପୁରୁଣା ଘର, ଯାହା ହେଇଛି ପୁରୁଣା ଘର। 10 ବର୍ଷ ଭିତରେ ଏଠି ଘର ନୂଆ ଘର ହେଇନି। ଆମେ ଚାହୁଁଛୁ ଯେ ପ୍ରକୃତ ମାନେ ଇଏ ବାହାରୁ ଯେଉଁମାନେ ଆତ୍ମସାତ କରିଛନ୍ତି ସେମାନେ ଧରା ହୁଅନ୍ତୁ।
କୋଇଲିପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କ୍ୱାର୍ଟର ନିର୍ମାଣ ଲାଗି ଷ୍ଟେଟ୍ ଫାଇନାନ୍ସ କମିଶନ ଅର୍ଥରୁ 6,50,000 ଟଙ୍କାର ଫାଇଲ୍ ଖୋଲାଯାଇଛି। ସେଥିରୁ 6,22,081 ଟଙ୍କା ଦିଆଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 2001ରେ ପଞ୍ଚାୟତ ବିଲ୍ଡିଂ ନିର୍ମାଣ ହୋଇଥିଲା। ଏଥିସହ 2003ରେ ଗୋଦାମ ଗୃହ, 2015ରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଓ 2019ରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହ ଉପରେ ପଞ୍ଚାୟତ ସଭାଗୃହ ନିର୍ମାଣ ହୋଇଛି। ହେଲେ ନିର୍ବାହୀ ଅଧିକାରୀଙ୍କ କ୍ୱାର୍ଟରର ପତ୍ତା ମିଳୁନି। ଏନେଇ ରାଜନଗର ବିଡିଓ ତଦନ୍ତ କରି ସମ୍ପୃକ୍ତ ଫାଇଲକୁ ଜବତ କରିଛନ୍ତି। ତୁରନ୍ତ ଏ ସମ୍ପର୍କରେ ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସେ କ୍ୱାର୍ଟର କେଉଁଠି ଅଛି ମୁଁ ଜାଣିନି, ସେଠି କ୍ୱାର୍ଟର ନାହିଁ। ସେଟା ମହାଦୁର୍ନୀତି, ତାକୁ ସେ ହଡ଼ପ କରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରୁଛୁ। ସେ ବି କେମିତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ସେ ପଇସାକୁ କିଏ ଖାଇଛି ତାର ତଦନ୍ତ ମଧ୍ୟ ହେଉ।
ଆରାଉଣ୍ଡ ୱାନ୍ ୱିକ୍ ବ୍ୟାକ୍ ସେଠିକି ଯାଇଥିଲୁ, ଚେକ୍ କଲୁ। ଯେହେତୁ ଯେଉଁଟା ସେମାନେ କାମ ମେନସନ୍ କରିଛନ୍ତି ଯେଉଁ କେସ୍ ରେକର୍ଡ଼ରେ, ସେଇଟା ବି ସିଜ୍ କରାହେଇଛି। ପ୍ରଥମ କଥା ହେଲା ସେଥିରେ କୌଣସି ଫଟୋ ନାହିଁ କେସ୍ ରେକର୍ଡ଼ରେ। ତାପରେ ଯେଉଁ ବିଲ୍ଡିଂଟା ତେଣୁ ଦେଖାଯାଉଛି, ୱେଦର ସେଇ ବିଲ୍ଡିଂରେ ବିଲ୍ ହେଇଛି ଅର୍ କେଉଁଠି ଅଲଗା ହେଇଛି ଜାଣି ହେଉନି, ଯେହେତୁ ଫଟୋ ନାହିଁ କେସ୍ ରେକର୍ଡ଼ରେ। ପ୍ଲସ୍ ଯେଉଁ ବିଲ୍ଡିଂଟା ଦେଖିଲେ ସେଥିରେ ବି CIB ବି ଯେଉଁଟା ଥାଏ ସିଟିଜେନ୍ ଇନଫର୍ମେସନ୍ ବୋର୍ଡ଼ ବି ମେନସନ୍ କରାହେଇନି। ତେଣୁ ସବସିକ୍ୱେଣ୍ଟଲି ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇଙ୍କୁ ବି ସେଠି ପଠାଯାଇଥିଲା। ସେ ବି ମୋତେ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁ ଯେଉଁ ଆଇଟମ୍ ବିଲ୍ ହେଇଛି ସେଇଟା ସେଠି ପ୍ରେଜେଣ୍ଟ ଅଛି କି ନାହିଁ ତା ବାବଦରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଦେଇଛନ୍ତି। ଉଭୟକୁ ବର୍ତ୍ତମାନ ମୁଁ ତର୍ଜମା କରିକି ଫାଇନାଲ୍ ରିପୋର୍ଟଟା PDDRDAଙ୍କୁ ପଠେଇବି। ସେ ଯାହା ବି କାର୍ଯ୍ୟାନୁଷ୍ଠାନ ସୁପାରିଶ କରିବେ ସେଇ ଅନୁସାରେ ଆମେ ପ୍ରୋସିଡ଼ କରିବୁ।
ସରକାରୀ କର୍ମଚାରୀଙ୍କ ରହିବା ପାଇଁ ନିର୍ମାଣ ହୋଇଥିବା କ୍ୱାର୍ଟର କେଉଁଆଡ଼େ ଉଭାନ ହୋଇଗଲା ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।